ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଚଢାଉ କରୁଛି ଭିଜିଲାନ୍ସ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ମୋଟ 9ଟି ଜାଗାରେ ଚାଲିଛି ଚଢାଉ। ଢେଙ୍କାନାଳ ସମେତ ଅନୁଗୁଳ, କଟକ ଓ ଭବାନୀପାଟଣାର 9ଟି ସ୍ଥାନରେ ଚଢାଉ ଜାରି ରଖିଛନ୍ତି ଭିଜିଲାନ୍ସ ଦଳ। ଆଠମଲ୍ଲିକ ବ୍ଲକରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ରାମଚନ୍ଦ୍ର ଶତପଥୀ। ଆଜି ତାଙ୍କ କାର୍ଯ୍ୟାଳୟ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତାଙ୍କ ବାସଭବନ ଉପରେ ଆରମ୍ଭ ହୋଇଥିଲା ଏକକାଳୀନ ଚଢାଉ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଛି ଏକାଡେମିକ୍ କ୍ୟାଲେଣ୍ଡର। ଏଥିସହ କାର୍ଯ୍ୟଦିବସଠୁ ଆରମ୍ଭ କରି ପ୍ରକାଶ କରାଯାଇଛି ଛୁଟି ଏବଂ ପରୀକ୍ଷା ସମୟ। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏ ଖରା ଛୁଟି ପାଇଁ ବନ୍ଦ ରହିବ ସ୍କୁଲ। ଚଳିତ ଶିକ୍ଷାବର୍ଷରେ ରହିଛି 52ଟି ରବିବାର। ଏଥିସହ ରହିଛି 80ଟି ପୂଜା, ବିଭିନ୍ନ ଛୁଟି ଏବଂ ଅତିରିକ୍ତ 2ଟି ଛୁଟି। 231ଟି କାର୍ଯ୍ୟଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏପ୍ରିଲ ମାସରେ 22ଟି କାର୍ଯ୍ୟଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ 26, ଅଗଷ୍ଟରେ 22ଟି ଲେଖାଏଁ ରହିଛି କାର୍ଯ୍ୟଦିବସ। ସେହିପରି ସେପ୍ଟେମ୍ବରରେ 23, ଅକ୍ଟୋବରରେ 20, ନଭେମ୍ବରରେ 21, ଡିସେମ୍ବରରେ 18, ଜାନୁଆରୀରେ 23, ଫେବୃଆରୀରେ 24 ଓ ମାର୍ଚ୍ଚରେ 22ଟି ଲେଖାଏଁ ରହିଛି କାର୍ଯ୍ୟଦିବସ। ପୁଣି ପୋଲିସ ଏନକାଉଣ୍ଟରରେ ଦୁଇ ଟପ୍ କ୍ୟାଡର ମାଓବାଦୀ ନିହତ। ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାର କିଲମ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିବା ମାଓବାଦୀ ପୂର୍ବ ବସ୍ତର ସଂଗଠନର ଡିଭିସିଏମ୍ କ୍ୟାଡର ମାଓବାଦୀ ହଳଧର ଏବଂ ଏସିଏମ୍ କ୍ୟାଡର ମାଓବାଦୀ ରାମେ। ଘଟଣାସ୍ଥଳରୁ ଗୋଟିଏ AK-47 ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ହୋଇଛି ଜବତ। ଅଧିକ ମାଓବାଦୀ ମୃତାହତ ଆଶଙ୍କାରେ ଏବେ ବି ଜାରି ରହିଛି ତଲାସୀ ଅଭିଯାନ। ଟୋକିଓ ଅଲିମ୍ପିକ୍ସରେ ପଦକ ବିଜେତା ମୀରାବାଈ ଚାନୁଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଭାରତୀୟ ଭାର ଉତ୍ତୋଳନ ମହାସଂଘଙ୍କ ଅଧ୍ୟକ୍ଷା ଭାବରେ ନିଯୁକ୍ତ ହୋଇଛନ୍ତି ମୀରା। ଦାୟିତ୍ୱ ତୁଲାଇବା ସହିତ ଏହା ଭାରୋତ୍ତୋଳନର ସ୍ୱର ଶାଣିତ କରିବା ଅବସର ବୋଲି କହିଛନ୍ତି ମୀରାବାଈ। ନମସ୍କାର।